ଭଦ୍ରକ ବିଧାୟକ ସଂଜୀବ କୁମାର ମଲ୍ଲିକଙ୍କୁ ଭେଟିଲେ ଧାରଣାରୁ ଉଠିଥିବା ବେଦାନ୍ତ ଫେକର ଶ୍ରମିକମାନେ। ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କୁ ଭେଟିଲେ ଧାରଣାରୁ ଉଠିଥିବା ଶ୍ରମିକମାନେ। ବନ୍ୟା ହେଉ କି ବାତ୍ୟା ଅବା ଘରପୋଡ଼ି ହେଉ କିମ୍ବା ମେଡିକାଲର ସମସ୍ତ ପରିସ୍ଥିତି ସମୟରେ ସାଧାରଣ ଜନତାମାନଙ୍କ ପାଖରେ ଭଦ୍ରକର ପ୍ରିୟ ବିଧାୟକ ସଭିଙ୍କ ପାଇଁ ସାଜିଛନ୍ତି ସଂଜୀବନୀ ସଞ୍ଜୀବ କୁମାର ମଲ୍ଲିକ। ଗତ କିଛି ଦିନ ପୂର୍ବରୁ ଭଦ୍ରକ ରାନ୍ଦିଆଠାରେ ଥିବା ବେଦାନ୍ତ ଫେକର କମ୍ପାନୀ ତରଫରୁ କିଛି ଶ୍ରମିକମାନଙ୍କୁ ଛଟେଇ କରାଯାଇଥିବାକୁ ନେଇ ଶ୍ରମିକମାନେ କମ୍ପାନୀ ଗେଟ୍ ଆଗରେ ଧାରଣାରେ ବସିଥିବା ଖବର ପାଇ ରାନ୍ଦିଆ ଅଞ୍ଚଳର ନେତୃମଣ୍ଡଳୀ, ବୁଦ୍ଧିଜୀବୀ, କମ୍ପାନୀ କର୍ତ୍ତୃପକ୍ଷ, ଭଦ୍ରକ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରି ମାନ୍ୟବର ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ପ୍ରଚେଷ୍ଟାରେ ବେଦାନ୍ତ ଫେକର କମ୍ପାନୀ ସମସ୍ୟାର ସମାଧାନ ପରେ ଭଦ୍ରକ ବିଧାୟକଙ୍କ ଉପସ୍ଥିତିରେ ଧାରଣାରେ ବସିଥିବା ଶ୍ରମିକମାନେ ଧାରଣାରୁ ଉଠିଥିଲେ। ସେଥିନିମନ୍ତେ ଆଜି ଭଦ୍ରକ ବିଧାୟକଙ୍କ ବାସଭବନରେ ଧାରଣାରୁ ଉଠିଥିବା ଶ୍ରମିକମାନେ ବିଧାୟକଙ୍କୁ ଭେଟି ଫୁଲତୋଡ଼ା ଦେଇ ଧନ୍ୟବାଦ ଜଣାଇଥିବାର ଦେଖିବାକୁ ମିଳିଛି। ଏଥିସହିତ ଶ୍ରମିକମାନେ ନିଜ ହକ୍ ପାଇଁ ଧାରଣାରେ ବସିଥିବା ଶ୍ରମିକମାନଙ୍କ ସହିତ ସବୁ ସମୟରେ ଛାଇ ପରି ଛିଡ଼ା ହୋଇଛନ୍ତି ବୋଲି ନିଜର ମତ ପ୍ରକାଶ କରିଛନ୍ତି ଭଦ୍ରକର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ। Bureau report, Odisha news 18। Balasore ଜିଲ୍ଲା ସୋରର ଅନନ୍ତପୁରଠାରେ ପରି ଫ୍ୟାସନ ନାମକ ଏକ ଅତ୍ୟାଧୁନିକ ନୂତନ ଗାର୍ମେଣ୍ଟ ସୋରୁମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଠାରେ ପୁରୁଷ, ମହିଳା ଏବଂ ପିଲାଙ୍କର ସମସ୍ତ ପ୍ରକାରର ପୋଷାକ ସୁଲଭ ମୂଲ୍ୟରେ ମିଳେ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପରି ଫ୍ୟାସନରୁ ଅତ୍ୟାଧୁନିକ ପୋଷାକ ସୁଲଭ ମୂଲ୍ୟରେ କିଣନ୍ତୁ। ଆଜି ହିଁ ଆସନ୍ତୁ ପରି ଫ୍ୟାସନ। ଆମକୁ 9891144882 ନମ୍ବରରେ ଯୋଗାଯୋଗ କରନ୍ତୁ।